ହାଇ ସାଙ୍ଗମାନେ, ମୁଁ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଘରେ ଯଦି କିଛି ପରିବା ନଥାଏ, ତାହେଲେ ଆମେ କ'ଣ ରୋଷେଇ କରିବା ପାଇଁ ଚିନ୍ତା କରିଥାଉ। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଇଜି ରେସିପି ନେଇ ଆସିଛି, ଯାହାକି ବେସନ ଉପରେ। ତ ବେସନ ତରକାରୀ ମୁଁ କେମିତି ବନାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ପ୍ରଥମେ କ'ଣ କରିବା ନା, ଆମେ 2 କପ୍ ବେସନ ନେଇଯିବା। ତା ସହିତ ଅଳ୍ପ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ 2 କପ୍ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତ ଗୋଟେ ବ୍ୟାଟର୍ ରେଡ଼ି କରିଦେବା। ତ ସାଙ୍ଗମାନେ, ବ୍ୟାଟର୍ଟା ରେଡ଼ି ହେଇସାରିଲା ପରେ ଦେଖନ୍ତୁ, ବେଶୀ ମୋଟା କି ବେଶୀ ପତଳା କରିବେନି, ମିଡ଼ିୟମରେ ରଖିବା। ତାପରେ ସାଙ୍ଗମାନେ, ଗ୍ୟାସ୍କୁ ଲଗେଇଦେବା ଆଉ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇସାରିଲେ ଗୋଟେ ଚାମଚ ଆମେ ତେଲ ପକାଇଦେବା। ତା ଦେହରେ ଆମର ଗୋଟେ ଚାମଚ ସୋରିଷ ପକାଇଦେବା। ତାପରେ ଆମେ ଯେଉଁ ବ୍ୟାଟର୍ଟା ବନେଇଛେ, ତାକୁ ପକାଇଦେବା ଆଉ ତା ଭଲ ଭାବରେ ତାକୁ ଗୋଳେଇବା। ତ ସାଙ୍ଗେ ସାଙ୍ଗେ ହିଁ ବ୍ୟାଟର୍ଟାକୁ ଗୋଳେଇବା, ଭଲ ଭାବରେ ତାକୁ ଜନ୍ତି ଦେବା, ଯେମିତି ପାଣିଟା ଆମର ସୋକ୍ କରିନେବ ଆଉ ଶୁଖିଲା ହେଇଯିବ। ତ ଭଲ ଭାବରେ ତାକୁ ଜନ୍ତିବା। ସାଙ୍ଗମାନେ, ବେସନକୁ ଆମେ ଭଲ ଭାବରେ ଜନ୍ତି ସାରିଲା ପରେ ତାକୁ ଗୋଟେ ଥାଳିକୁ କାଢ଼ି ନେବା। ତ ଥାଳିକୁ କାଢ଼ିବା ପୂର୍ବରୁ ପ୍ରଥମେ କ'ଣ କରିବା ନା, ଥାଳିରେ ଗୋଟେ ଚାମଚ ତେଲ ପକାଇକି ତାକୁ ଚାରିଆଡ଼ୁ ସ୍ପ୍ରେଡ଼୍ କରିନେବା। ତାପରେ ଆମର ବେସନଟାକୁ ରଖିବା। ତାପରେ ବେସନ ରଖି ସାରିଲା ପରେ ସାଙ୍ଗମାନେ, ଏବେ କ'ଣ କରିବା, ହାତରେ ଟିକେ ତେଲ କିମ୍ବା ପାଣି ନେଇକି ସେ ବେସନକୁ ଚାରିପଟକୁ ଗୋଲେଇ ଭାବରେ ସ୍ପ୍ରେଡ଼୍ କରିନେବା। ତାପରେ ସାଙ୍ଗମାନେ, ବେସନକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ବେସନ ଥଣ୍ଡା ହେଇସାରିଲା ପରେ ତାକୁ ଆମେ କଟିଂ କରିବା। ତ ସାଙ୍ଗମାନେ, ଆପଣ ଠିକିରି ବି କାଟିପାରିବେ, ସମାନ ଭାଗରେ ବି କାଟିପାରିବେ, ସେଇଟା ଆପଣଙ୍କ ଉପରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏହିପରି ଭାବରେ ବେସନକୁ କାଟି ଦେଇଛି। ତାପରେ ସାଙ୍ଗମାନେ, ଏବେ ବେସନ କଟା ସରିଗଲା। ତାପରେ କ'ଣ କରିବା ନା, କଡ଼େଇକି ଗରମ କରିବା, ତା ଦେହରେ ତେଲ ପକାଇବା ଆଉ ବେସନ ଗୁଡ଼ିକୁ ଛାଣି ନେବା। ଛାଣିବା ସରିଗଲା ଆମର। ତ ବେସନ ଛାଣି ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସାଙ୍ଗମାନେ ଦେଖନ୍ତୁ, ବେସନର କଲର୍ ଟିକେ ରେଡ଼୍ କଲର୍ ଆସିବା ଦରକାର, ବେଶୀ ତାକୁ ପୋଡ଼ି ମାନେ ବେସନକୁ ଛାଣି ସାରିଲା ପରେ ଆପଣମାନେ ଯଦି ଆଳୁ ପକାଇବାକୁ ଚାହୁଁଛନ୍ତି, ତ ଆଳୁକୁ ବି ଛାଣିକି ରଖିନେବେ। ତ ମୁଁ ଏଠି ଆଳୁକୁ ଭଲ ଭାବରେ ଛାଣିକି ରଖିନେବି। ତାପରେ ସାଙ୍ଗମାନେ ଦେଖନ୍ତୁ, କଡ଼େଇରେ ତେଲ ରହିଯାଇଛି। ସେଇ କଡ଼େଇରେ ଆମେ କ'ଣ କରିବା ନା, ଦୁଇଟି ତେଜପତ୍ର ଆଉ ଫୁଟଣ ହିସାବରେ ଆମେ ଜିରାକୁ ପକାଇଦେବା ଗୋଟେ ଚାମଚ। ତ ତାପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସାଙ୍ଗମାନେ, ଆମେ ଗୋଟେ ଅଦା, ରସୁଣ, ପିଆଜର ପେଷ୍ଟ ବନେଇଛେ, ତାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ କଷି ନେବା। ତ ସାଙ୍ଗମାନେ, ଭଲ ଭାବରେ ତାକୁ କଷି ସାରିଲା ପରେ ଆମେ କ'ଣ କରିବା ନା, ଏବେ ତା ଦେହରେ ଆମେ ମସଲା ପକାଇବା। ମାନେ ଏବେ ମସଲାରେ ଆମେ ପକାଇବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ସାଙ୍ଗମାନେ, ଏବେ ଟିକେ ପାଣି ଦେଇକି 5ରୁ 10 ମିନିଟ୍ ତାକୁ ଭଲ ଭାବରେ ଫୁଟେଇ ଦେବା। ମାନେ ମସଲା ଗୁଡ଼ିକ ଆମ 5ରୁ 10 ମିନିଟ୍ ଫୁଟି ସାରିଲା ପରେ ଏବେ କ'ଣ କରିବା ନା, ତା ଦେହରେ ଆମର ଟମାଟୋ ପ୍ୟୁରିକି ପକାଇବା, ନହେଲେ ଆପଣ ଟମାଟୋକୁ କାଟିକି ବି ପକାଇ ପାରିବେ। ତାପରେ ସାଙ୍ଗମାନେ, ଟିକେ କଷି ହେଇସାରିଲା ପରେ ଏବେ ପକାଇବା ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର। ତ ଆପଣ ଯେକୌଣସି ମସଲା ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଟିକେ କଷି ହେଇସାରିଲା ପରେ ତାକୁ କିଛି ସମୟ ପାଇଁ ଏବେ ଛାଡ଼ି ନେବା। ମାନେ ଏବେ ମସଲା ମୋର ସିଝି ଆସିଲାଣି। ତାପରେ କ'ଣ କରିବା ନା, ଆମେ ଆଉ ଯେଉଁ ଭଜା ଆଳୁକୁ ରଖିଛେ, ତାକୁ ପକାଇଦେବା ଆଉ ତାକୁ ଭଲ ଭାବରେ କଷିଦେବା। ସାଙ୍ଗମାନେ, ଏବେ ମସଲା ମୋର ରେଡ଼ି ହେଇଗଲାଣି। ତ ମସଲା ରେଡ଼ି ହେଇସାରିଲା ପରେ ଆମେ କ'ଣ କରିବା, 3ରୁ 4 କପ୍ ଏବେ ଗରମ ପାଣି ଦେଇଦେବା ଆଉ 5 ମିନିଟ୍ ତାକୁ ଫୁଟେଇ ନେବା। ତ 5 ମିନିଟ୍ ଫୁଟି ସାରିଲା ପରେ ଏବେ କ'ଣ କରିବା ନା, ଛଣା ହେଇଥିବା ବେସନକୁ ପକାଇଦେବା। ତାକୁ 5ରୁ 10 ମିନିଟ୍ ଫୁଟେଇ ନେବା ଭଲ ଭାବରେ। ତ ଆପଣମାନେ ଯଦି ଚାହିଁବେ ଶୁଖିଲା କରିପାରିବେ କିମ୍ବା ପାଣି ବି ଟିକେ ରଖିପାରିବେ। ତ ମୁଁ ଏଠି ତରକାରୀ ବନାଉଛି, ତ ଟିକେ ଗ୍ରେଭି ରଖିଛି। ତ ସାଙ୍ଗମାନେ, ଆପଣମାନେ ଆପଣଙ୍କ ଅନୁସାରେ ବନେଇବେ। ତ ସାଙ୍ଗମାନେ, ଏବେ କ'ଣ କରିବା ନା, ଆମର କସ୍ତୁରୀ ମେଥି କିମ୍ବା ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ପକାଇ ପାରିବେ। ତାପରେ ଟିକେ ହାଲକା ସା ଆମର ଗରମ ମସଲା ପକାଇଦେବା। ତାପରେ ଆମର ବେସନ ତରକାରୀ ରେଡ଼ି ହେଇଯିବ। ତ ସାଙ୍ଗମାନେ, ଏଇ ଉପାୟରେ ଆପଣ ଘରେ ନିଶ୍ଚିନ୍ତ ବେସନ ତରକାରୀ ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ରହୁଛି, ବାଏ।